ଜୟ ଜଗନ୍ନାଥ ସ୍ୱାମୀ ପତାକା ଭବ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ। ଆଜି ନାଟକ ହେଉଛି କି ଆମର କାସନ୍ଦା ଗଉଡ଼ିଆପଡ଼ା, ସୁନାଖଳାଳି ପାଖାପାଖି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ତ ଗ୍ରୀନ୍ ହଲ୍ର ଭିଜୁଆଲ୍। ଆସନ୍ତାକାଲି ଆମର ପ୍ରୋଗ୍ରାମ୍ ଅଛି ସୀମର। ଆଉ ଅଛନ୍ତି ଆମ ଯାତ୍ରା ତରଙ୍ଗର କାହ୍ନା ଭାଇ ଅଛନ୍ତି ଆମର, ତାଙ୍କୁ ପଚାରିବା। ତାଙ୍କ ପାଖରେ ଅଛନ୍ତି ଆମର।
ଶ୍ୟାମଘନ ଆମର ଯାଇଛନ୍ତି।
ପଚାରିବା, ଆମ ଯାତ୍ରା ତରଙ୍ଗର ଯାଇକି କଳାକାର ଜଣେ ଅଛନ୍ତି, ତାଙ୍କୁ ପଚାରିବା ସେ କେମିତି ଆଜି ଅଛନ୍ତି। ତାଙ୍କ ଦେହଟା ଟିକେ ଆଜି ଟିକେ ଅସୁସ୍ଥ ଥିଲା, ଏବେ କେମିତି ଅଛି? ଦେହ ଭଲ ଅଛି?
ଦେହ ତ ସେମିତି ଭଲ ଭାବରେ ଅଛି। ପେଟ ଟିକେ ମାରୁଥିଲା, ଅଧିକ ଖାଇ ଦେଇଥିଲି। ଆଉ ଏବେ ତ ଇନୋ ପିଇ ଦେଇକି ଆଇଛି, ଭଲ ଭାବରେ ବସିଛି। ଆଉ ନାଚ ଆମର ରାମ ଜନ୍ମ ଚାଲିଛି। ଲୋକ ଏଠି କିଛି ବୁଝିପାରୁନାହାନ୍ତି। ଆଉ କ'ଣ କହିବି? ଦୁର୍ଜୟ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ତ କାହ୍ନା, କାଳିଆ କାହ୍ନା ଯାଇଛନ୍ତି ସିନିକି, ଆସିଲେ ସେ କିଛି କହିବେ ଆଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଯାତ୍ରା ତରଙ୍ଗର ଯାଇକି ବର୍ଷା ଦିଦି ବର୍ତ୍ତମାନ ସେ ପ୍ରୋଗ୍ରାମ କରି ବର୍ତ୍ତମାନ ଥକି ପଡ଼ିଲେଣି। କିଛି ଦିନ ପାଇଁ ଚାହୁଁଛନ୍ତି କି ଟିକେ ରେଷ୍ଟ ନେବା ପାଇଁ, ରେଷ୍ଟ ଟିକେ ମିଳୁନି। କ'ଣ କରିବା? ଦର୍ଶକଙ୍କର ତ ସେଭଳିଆ ଜନ୍ମ ତ ବର୍ଷା ଦିଦି ନ ଆସିଲେ ଯାତ୍ରା ହେଇପାରିବନି। ତେଣୁ ଆଉ କ'ଣ କରାଯିବ? ତେଣୁ ଯାତ୍ରା ଦିଦି ବାଧ୍ୟ ହୋଇ ଆସୁଛନ୍ତି। ଆଉ ତାଙ୍କର ଦେହଟା ବି ଟିକେ ଅସୁସ୍ଥ ଅଛି। ଗଡ଼ିଆପଡ଼ାର ଦୃଶ୍ୟ ଆପଣମାନଙ୍କୁ ଗ୍ରୀନ୍ ହଲ୍ରେ ମୁଁ ଦେଖାଉଛି, କେତେ ସୁନ୍ଦର ଭାବରେ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦିଦି ତ ଥକିଲେଣି, ଥକି ପଡ଼ିଲେଣି। ପ୍ରତିଦିନ କଲ୍, କେତେ କଲ୍ ପ୍ରୋଗ୍ରାମ କରିବେ? ରାତି ପ୍ରତିଦିନ ରାତି ଅନିଦ୍ରା। ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ଗୋଟେ ରାତି ଅନିଦ୍ରା ହେଲେ ଆପଣମାନେ କ'ଣ ହେଉଛନ୍ତି। ଆମେ ପ୍ରତ୍ୟେକ ରାତ୍ରି 30ରୁ 30 ଦିନ ଆମେ ଅନିଦ୍ରା ହେଉଛୁ। ଆଉ ବର୍ତ୍ତମାନ ଦିଦି ବର୍ତ୍ତମାନ ତାଙ୍କର ଦେହ ବର୍ତ୍ତମାନ ଟିକେ ଅସୁସ୍ଥ ହୋଇଛି। ତଥାପି ସେ ଦର୍ଶକମାନଙ୍କର ଅନୁରୋଧରେ ନିଶ୍ଚୟ ଆସୁଛନ୍ତି। ଦର୍ଶକମାନଙ୍କ ଅନୁରୋଧ ରକ୍ଷା କରି ଆସୁଛନ୍ତି, ମଞ୍ଚରେ ଅଭିନୟ କରୁଛନ୍ତି। ଆଉ ଅବଶ୍ୟ କାହାକୁ କହିବେ ମନର କଥା, କାହାକୁ କହିବେ? କିନ୍ତୁ ମନରେ ଅନେକ ଦୁଃଖ ଅଛି ଦିଦିଙ୍କର। ଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି କେତେ ମାନେ କ୍ୟୁଟ୍ ଲାଗିଛନ୍ତି ଆମ ବର୍ଷା ଦିଦି, ଆପଣମାନେ ଦେଖୁଛନ୍ତି। ଯାତ୍ରା ତରଙ୍ଗ ନାୟିକା ଆମର ବର୍ଷା ଦିଦି, ଆପଣମାନେ ଦେଖୁଛନ୍ତି। ଦିଦିଙ୍କୁ ପଚାରିବା, କାହିଁ ଆଜି ଆସିବା ପାଇଁ ମନା କରୁଥିଲେ? ଆଜି କ'ଣ ପାଇଁ ଦିଦି ଆଜି ମନା କରୁଥିଲେ ଆଜି ଆସିବା ପାଇଁ ଆଜି ମଞ୍ଚକୁ?
ବାବା ଗଡ଼ିକେଶ୍ୱରଙ୍କୁ ପ୍ରଣାମ, ଗଣିତ ଦର୍ଶକଙ୍କୁ ନମସ୍କାର। ଆଜି ମୁଁ ଆସିବା ପାଇଁ ମନା କରିଥିଲି ଯେ କି ମୋ ଦେହ ଟିକେ ଅସୁସ୍ଥ ହେଇଯାଇଛି, ତାପରେ ମୋ ମନ ବି ଟିକେ ଖରାପ ଅଛି, ସେଇଥିପାଇଁ ମୁଁ ଆଜି ପ୍ରୋଗ୍ରାମ ଆସିବା ପାଇଁ ମନା କରିଥିଲି। ଦର୍ଶକଙ୍କ ଅନୁରୋଧରେ ପୁଣି ଆସିବି।
ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରତିଦିନ କଲ୍ ପ୍ରୋଗ୍ରାମ କରିକି ବର୍ତ୍ତମାନ ଦିଦି ତ ବର୍ତ୍ତମାନ ଥକି ଯାଉଛନ୍ତି। ଆପଣମାନେ ନିଶ୍ଚୟ ଦେଖୁଥିବେ ଆମର ଯାତ୍ରା ପ୍ରତିଦିନ କେଉଁ ଦିନ ବର୍ତ୍ତମାନ ପ୍ରୋଗ୍ରାମ ବନ୍ଦ ନାହିଁ। ବର୍ତ୍ତମାନ ବି ଆଗକୁ ଅନେକ ପ୍ରୋଗ୍ରାମ ଅଛି, ଏଭଳି ଭାବରେ ଆମର ଚାଲିବ। କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ। ଆଉ ବର୍ଷା ଦିଦି କିନ୍ତୁ ଆମର ଆଉ ଯେଉଁ କଳାକାର ଯାହା ହେଉଛି ହଉ ବରଂ, କିନ୍ତୁ ବର୍ଷା ଦିଦି ଭଲରେ ଥାଆନ୍ତୁ। ଏ କେବଳ କଳାକାର ଗୋଟେ ପଟେ, ସବୁ ଯାକ କଳାକାର ଗୋଟେ ପଟେ, ବର୍ଷା ଦିଦି ଏକୁଟିଆ ଆମର ହେଉଛନ୍ତି ଗୋଟେ ପଟେ। ଆଉ ତେଣୁ ଆପଣମାନଙ୍କର ଭଲ ପାଇବା ଥିଲେ ସେ ନିଶ୍ଚୟ ମଞ୍ଚକୁ ଆସିବେ, ମଞ୍ଚରେ ଅଭିନୟ ତାଙ୍କର ଦେଖେଇବେ। ଆପଣମାନେ ନିଶ୍ଚୟ ତାଙ୍କର ଅଭିନୟ ଦେଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ସମ୍ମୁଖରେ ଯାଉଛନ୍ତି ଆମ ଯାତ୍ରା ତରଙ୍ଗ ସେ କାହ୍ନା ଭାଇ। ତାଙ୍କୁ ପଚାରିବା, ବର୍ତ୍ତମାନ ମଞ୍ଚକୁ ଯାଇଥିଲେ, ଆଜି ମଞ୍ଚ କେମିତି ଲାଗୁଛି ଆଜି? ମାନେ ସେତେଟା ତ ଦର୍ଶକମାନଙ୍କର ଗହଳି ନାହିଁ, ଆଉ ଯୋଉ ବର୍ଷା ଟିକେ ତଥାପି ହୋଇଯାଇଛି, ତଥାପି ଲୋକମାନଙ୍କ ସହିତ ଗହଳି ନାହିଁ। ଆଉ ତେଣୁ ତଥାପି କେମିତି ଲାଗୁଛି ମଞ୍ଚ, କେମିତି ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର ଆଉ ଜୟ ମା ଘୋଡ଼ା ଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମେ ଗୌଡ଼ିଆପଲ୍ଲୀରେ ଆମର ରାମଜନ୍ମ ନାଟକ ଚାଲିଛି।
ଗୌଡ଼ିଆପଡ଼ା।
ଗୌଡ଼ିଆପଡ଼ାରେ ଆମର ରାମଜନ୍ମ ନାଟକ ଚାଲିଛି, ଯିଏକି ବହୁତ ସୁନ୍ଦର ଲାଗୁଛି ନାଟକ କରିବାକୁ। ଆଉ ଜାଣିଥିବେ ଯେ ସକାଳୁ ଗୋଟେ ବର୍ଷାର ମାହୋଲ ଥିଲା, ଏବେ ବି ବର୍ଷାର ମାହୋଲ ଅଛି, ଯାହାଫଳରେ ଲୋକ ଟିକେ କମ୍ ଅଛନ୍ତି। ତଥାପି ବି ବହୁତ ସୁନ୍ଦର ଭାବରେ ନାଟକଟି ଆମର ପରିବେଷଣ ଚାଲିଛି। ଆଉ କ'ଣ କହିବୁ, ପିଲାମାନେ ବି ବହୁତ ରାତି ଅନୁସାରେ ରେଗୁଲାର ପ୍ରୋଗ୍ରାମ ଚାଲିଛି ଆମର, ରେଗୁଲାର ଚାଲିଛି। କଣ୍ଠ ବି ଟିକେ ଦବିଛି। ଆଉ ଯେଉଁଠି ବି ତ୍ରୁଟି ରହିଲା, ଆମ ଗୀତପତ୍ର ନିଶ୍ଚିତ ଭାବରେ ଦୁର୍ଗା ଭାଇ ଆପଣଙ୍କୁ ଶୁଣେଇବେ, ପେଣ୍ଡାଲର ଦୃଶ୍ୟ ନିଶ୍ଚିତ ଭାବରେ ଶୁଣେଇବେ, ପେଣ୍ଟିଂର ଦୃଶ୍ୟ କହିବେ। ଯେଉଁଠି ବି ଆମର ତ୍ରୁଟି ରହିଲା, ଯେଉଁଠି ବି ଆମର ଭୁଲ ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଇ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏତିକି ପ୍ରାର୍ଥନା କରୁଛୁ ଯେ କି ଆମର ଭୁଲ ନିଶ୍ଚିତ ଭାବରେ କୁହନ୍ତୁ ଆଉ ଆମର ପ୍ରତି ସ୍ନେହ, ମମତା, ଭଲ ପାଇବା, ଆଦର ଏମିତି ରଖିଥାନ୍ତୁ। ସେ ବାବା ଗଡ଼ିକେଶ୍ୱରକୁ ପ୍ରାର୍ଥନା କରନ୍ତୁ, ସଦା ସର୍ବଦା ଆମକୁ ସାହାଯ୍ୟ କରନ୍ତୁ। ସେଇ ବାବା ଗଡ଼ିକେଶ୍ୱର ଆପଣଙ୍କୁ ମାନଙ୍କୁ ଭଲ ରଖିଥାନ୍ତୁ। ଜୟ।
ଆଜି ଆସନ୍ତାକାଲି ପୁଣି ପ୍ରୋଗ୍ରାମ ଅଛି ଯେ କି ସିମର, ଖୋର୍ଦ୍ଧା ସିମର। କାଲି କେମିତି ବର୍ତ୍ତମାନ ପ୍ରିପାରେସନ୍ ଅଛ? ବର୍ତ୍ତମାନ ତ ଟିକେ କହୁଛ କଣ୍ଠ ଟିକେ ଦବି ଯାଇଛି। ଆଉ କାଲି କେମିତି ପ୍ରିପାରେସନ୍? ପୁଣି କାଲି ତ ପୁଣି ପ୍ରୋଗ୍ରାମ, ରାତି ପାଇଲେ ପ୍ରୋଗ୍ରାମ ଖୋର୍ଦ୍ଧା ସିମର।
କାଲି ଯେ କି ଆମର ବଡ଼ ଭାଇ କହିଲେ, ଦୁର୍ଜୟ ଭାଇ କହିଲେ, ଖୋର୍ଦ୍ଧା ସିମରରେ ଆମର ପ୍ରୋଗ୍ରାମ ଅଛି। ଆଉ ଭଏସଟା ଟିକେ ଦବିଛି, ତଥାପି ବି ଆମେ ଆଗ୍ରହର ସହିତ ପ୍ରୋଗ୍ରାମ ଚାଲିଛି, କାହିଁକିନା ସମସ୍ତ ଲୋକଙ୍କର, ଦର୍ଶକ ବନ୍ଧୁମାନେ ଯେଉଁ ଭଲ ପାଇବା ଦେଇଛନ୍ତି ଆମକୁ, ଭଏସ୍ ଦବିଲେ ବି ଆମକୁ ସ୍ନେହ ମମତା ଆଦର ଦେଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଯେଉଁମାନେ ବି ଆମକୁ ଭଲ ପାଇବା, ସ୍ନେହ ମମତା ଆଦର ଏବଂ ସପୋର୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଯେଉଁମାନେ ବି ନାଟକ ଦେଖିବାକୁ ଉତ୍ସାହିତ ଅଛନ୍ତି, କାଲି ଆସନ୍ତୁ। ଆମର ସିମର ପାଖରେ ନାଟକ ହେଉଛି, ନିଶ୍ଚିତ ଭାବରେ ଦେଖନ୍ତୁ। ଲୁଣିସାହି ଗ୍ରାମର ନାଟକକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ଆଉ କେଉଁଠି ତ୍ରୁଟି ହେଲା ନିଶ୍ଚିତ ଭାବରେ ଜଣାନ୍ତୁ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ବଟୁକେଶ୍ୱର।
ଦର୍ଶକ ବନ୍ଧୁ, ମୁଁ ବର୍ଷା ଦିଦିଙ୍କର ମଞ୍ଚର କିଛି ଝଲକ ଆପଣମାନଙ୍କୁ ଦେଖାଉଛି, ଆପଣ ଭଲ ଭାବେ ଟିକେ ଦେଖନ୍ତୁ। ଦେଖିଲେ ଦର୍ଶକ ବନ୍ଧୁ, ଆମ ଯାତ୍ରା ତରଙ୍ଗର ନାୟିକା ଯାଇକି ବର୍ଷା ମଞ୍ଚରେ ସୁନ୍ଦର ଭାବରେ ସେଇ ପ୍ରଭୁଙ୍କର ଜଣାଣ ଗାଉଛନ୍ତି। ଆପଣ ନିଶ୍ଚୟ ଦୂରରୁ ଭିଡ଼ିଓଟି କରୁଛି, ଆପଣ ନିଶ୍ଚୟ ଶୁଣିପାରୁଥିବେ, ଦେଖିପାରୁଥିବେ ନିଶ୍ଚୟ। ଅଛନ୍ତି ଆମର ଯାଇକି ଗୁରୁ ବଶିଷ୍ଠ। ଏପଟେ ଦେଖନ୍ତୁ ଆମର କୈକେଇ।
ଏ ଯୋଉ
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ପହଞ୍ଚିଛୁ ଆଜି ଆସିମେ ଆଜି କାସନ୍ଦା ଗୌଡ଼ାପଡ଼ାରେ ଆମେ ଯାତ୍ରା ଚାଲିଛି ଆଜି ରାମଜନ୍ମ ନାଟକ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ବାର୍ଥଡେ ପାର୍ଟି ପାଳନ କରାଯାଉଛି କିଭଳି ଭାବରେ ଷ୍ଟେଜ୍ ଉପରେ ଆପଣମାନେ ଦେଖୁଛନ୍ତି। ଆସନ୍ତାକାଲି ଆମର ଯାତ୍ରା ଆମର ସିମର, ଖୋର୍ଦ୍ଧା ସିମର ଆମର ଯାତ୍ରା କାଲି। ଷ୍ଟେଜ୍ ମଞ୍ଚ ଉପରେ କେକ୍ କଟା ବର୍ତ୍ତମାନ ଚାଲିଛି। ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ସିମର, ଖୋର୍ଦ୍ଧା ସିମର ଆମର ଯାତ୍ରା କାଲି। ସେ ଗ୍ରୀନ୍ ହଲ୍, କାସନ୍ଦା ଗୌଡ଼ିଆ ପଡ଼ିଆ ଗ୍ରୀନ୍ ହଲ୍ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ବର୍ତ୍ତମାନ ଗଣ୍ଡାବଧ କରିବା ପାଇଁ ଯାଇଥିଲେ, ବର୍ତ୍ତମାନ ବନସ୍ତରୁ ଫେରିଛନ୍ତି। ତାଙ୍କୁ ପଚାରିବା ଯେ ସିଲୁ ଭାଇ ଅଛନ୍ତି। କ'ଣ ଭାଇ, ଯାଇଥିଲ ଗଣ୍ଡାବଧ କରିବା ପାଇଁ, କେମିତି କ'ଣ ହେଲା? ଗଣ୍ଡାବଧ କଲ, ପଳେଇ ଆସିଲ ବନସ୍ତରୁ?
ଭଲ ଲାଗିଲା, ସିନ୍ କରିକି ଆସିଲି ତ ଆଉ କ'ଣ କହିବି ଅଧିକଟା। କେମିତି ଲାଗିଲା? ଦର୍ଶକମାନଙ୍କର ଭିଡ଼ ଲାଗିଯାଇଛି, ସେଥିପାଇଁ ବହୁତ ଭଲ ଲାଗୁଛି ନାଚ କରିବା ପାଇଁ। ଆଉ ଅଧିକଟା ଆଉ କ'ଣ କହିବି? ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆମକୁ ଏପରି ଭଲ ପାଇବା ଦେଇଥିବେ। ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା।
ଗଣ୍ଡା ମାରିପାରିବେ ଗୋଟେ ମାଛି।